ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ପ୍ରଭାବ, ବଢ଼ିଲା ଖାଇବା ତେଲର ଦର। 2 ସପ୍ତାହ ପରେ ହୋଇପାରେ ଆହୁରି ମହଙ୍ଗା। ସେପଟେ ଅଶୋଧିତ ତୈଳର ବଢ଼ିଛି ଦର, ସେୟାର ମାର୍କେଟ ବି କ୍ରାସ୍। ରାଜ୍ୟସଭା ରେସ୍ ବିଧାୟକ ବଢ଼ାଉଛନ୍ତି ସସ୍ପେନ୍ସ। ସୁବାସିନୀ କହିଲେ ଠିକଣା ସମୟରେ ଠିକଣା ନିଷ୍ପତ୍ତି, ଅରବିନ୍ଦଙ୍କ ଉପରେ ରହିଛି ନଜର। ତାରା କହିଲେ ଦିଲ୍ଲୀପ ଭଲ ବନ୍ଧୁ, କିନ୍ତୁ ମାନିବୁ ଦଳୀୟ ନିଷ୍ପତ୍ତି। ଧାନ ବିକ୍ରି ହେଉନି କି ଟୋକନ ସମସ୍ୟା ସରୁନି। ମଣ୍ଡିରେ ପଡ଼ିଛି ଧାନ, ଏପଟେ ତାତିଲେଣି ଚାଷୀ। ଧାନ ଧରି ଜିଲ୍ଲାପାଳ ଅଫିସ ଘେରାଉ କଲେ ଚାଷୀ। ଆରମ୍ଭ ହେଲା ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଶ୍ନକାଳ ସ୍ୱାଭାବିକ। ସଚିବାଳୟରେ ଖାଲି ପଡ଼ିଛି ବଡ଼ ବାବୁଙ୍କ ପଦବୀ। ଚାଷୀ ପ୍ରସଙ୍ଗ ଉଠାଇଲେ ବିଜେଡି ଓ କଂଗ୍ରେସ। ରାଜ୍ୟର ବିଭିନ୍ନ ସ୍ଥାନରେ ପୃଥକ ପୃଥକ ଦୁର୍ଘଟଣା। 24 ଘଣ୍ଟାରେ ଗଲା 15 ଜୀବନ। କେନ୍ଦୁଝରରେ ଟ୍ରକକୁ ପିଟିଲା ବାଇକ୍, ବାପା ପୁଅ ମୃତ। ବରଗଡ଼ ଜମନକିରାରେ ଦୁର୍ଘଟଣାରେ ଚାଲିଗଲା 4 ଜଣଙ୍କ ଜୀବନ।